କେନ୍ଦୁଝର ଜିଲ୍ଲାରେ ସଟ୍ଡାଉନକୁ ନେଇ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦୁଝର ଜିଲ୍ଲାରେ କରୋନା କଟକଣା ଲାଗୁ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ ଅତି ଆବଶ୍ୟକୀୟ ସାମଗ୍ରୀ ଦୋକାନ କଟକଣା ମୁକ୍ତ କରାଯାଇଛି। ଅପରପକ୍ଷରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ କେନ୍ଦୁଝର ଜୋନ୍ 1ରେ ରହିଥିବାରୁ ଶନିବାର ଓ ରବିବାର ସମଗ୍ର ଜିଲ୍ଲା ସଟ୍ଡାଉନ ରହିବ।
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଦେଶ ଅନୁସାର ଆମର ୱିକେଣ୍ଡ ସଟ୍ଡାଉନ୍ କେଉଁଝର ଜିଲ୍ଲାରେ ଏବେ ଲାଗୁ ହେଉଛି। ଆମ କେନ୍ଦୁଝର ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ପାଇଁ ଅର୍ଡ଼ର ଆଜି ଆମେ ଇସ୍ୟୁ କରିଦେଉଛୁ। ତାର କପି ଆମେ ସମସ୍ତଙ୍କୁ ବି ଆପଣଙ୍କ ହ୍ୱାଟ୍ସଆପ୍ରେ ସବୁ ଦିଆଯିବ କପି। ତା ଭିତରେ ତାର ମୁଖ୍ୟ ପଏଣ୍ଟ ଅଛି କି ୱିକେଣ୍ଡରେ ସବୁ ଅନୁଷ୍ଠାନ, ମାନେ ସବୁ କମର୍ସିଆଲ ସପ୍ସ, ଦୋକାନ ଯେଉଁଟା ମେଡ଼ିକାଲ ସପ୍ ନାହିଁ, ମାନେ ମେଡ଼ିକାଲ ସପ୍ ଛାଡ଼ିକି ଅନ୍ୟ ସବୁ ଦୋକାନ ସବୁ ବନ୍ଦ ରହିବ। ଓନ୍ଲି ଗ୍ରୋସରୀ ସପ୍ ଯେଉଁମାନେ ହୋମ୍ ଡେଲିଭରି କରିପାରିବେ, ତାଙ୍କୁ ଆମେ ପରମିସନ୍ ସେ ନେଇକରି ହୋମ୍ ଡେଲିଭରି କରିପାରିବେ। ସେ ଲୋକାଲ୍ ତହସିଲଦାରକୁ ଆପ୍ଲାଏ କରିବେ କି ଆମେ ହୋମ୍ ଡେଲିଭରି କରିବୁ 2 ଦିନ ପାଇଁ, ସାଟର୍ଡେ ସଣ୍ଡେ, ତେବେ ଆମେ ତାଙ୍କୁ ଲୋକାଲ୍ ତହସିଲଦାର ପରମିସନ୍ ଦେବେ। ପରନ୍ତୁ ମେଡ଼ିକାଲ ସପ୍ ଛାଡ଼ିକି ଅନ୍ୟ ସବୁ ଦୋକାନ ବନ୍ଦ ରହିବେ। ଏଇଟା ଶନିବାର ରବିବାର ଏଇଟା ସେମିତି ଅର୍ଡ଼ର କରାଯାଇଛି। ତା ଛଡ଼ା ଓନ୍ଲି ଇସେନ୍ସିଆଲ ସର୍ଭିସେସ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ପ୍ଲସ୍ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବସେସ୍ ଚାଲିବ। ବସ୍ ଟର୍ମିନାଲରୁ ହସ୍ପିଟାଲ ଯିବା ଅଛି କି ହସ୍ପିଟାଲ କାହାକୁ ଯିବା ଅଛି, ତାର ପରମିସନ୍ ଦିଆଯାଇଛି। ପରନ୍ତୁ ୱିଦାଉଟ୍ ରିଜନ୍ ୟା ଇସେନ୍ସିଆଲ କାମ ନ ଥାଇକରି ଯଦି କାହାକୁ ବାହାର ଯିବା ଅଛି, ତାକୁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଏଇଟା ବ୍ରଡ୍ ଗାଇଡ଼ଲାଇନ୍ ଅଛି ଆମର ସଟ୍ଡାଉନ୍ ଉପରେ। ତା ଛଡ଼ା ଯେଉଁ ଆମର ଜୁନ୍ ମାସରେ ଆମେ ଅର୍ଡ଼ର ଇସ୍ୟୁ କରିଥିଲୁ 2 ଜୁନ୍ରେ, ସେ ଅର୍ଡ଼ର କଣ୍ଟିନ୍ୟୁ କରୁଛି ଅନ୍ୟ 5 ଦିନ ପାଇଁ, ମାନେ ଆମ ସୋମବାର ଟୁ ଶୁକ୍ରବାର ଯେଉଁ ଅର୍ଡ଼ର ଅଛି ସେଟା କରାଯାଇଛି। ପ୍ଲସ୍ ସପ୍ ଟାଇମିଂସ୍ ମୁଁ କହିଦେଉଛି ଆପଣଙ୍କୁ। ସପ୍ ଟାଇମିଂସ୍ ଅଛି ଯେଉଁଟା ସୋମବାର ଟୁ ଶୁକ୍ରବାର ଯେଉଁ ଅଛି, ତା ବିଷୟରେ ମୁଁ କହିଦେଉଛି। ଇସେନ୍ସିଆଲ ସପ୍ସ, ମାନେ ଆମର ଔଷଧ ଦୋକାନ ୟା ମେଡ଼ିକାଲ ଦୋକାନ ଅଛି, ତା ପାଇଁ କିଛି ସେମିତି ଟାଇମିଂ ରେଷ୍ଟ୍ରିକ୍ସନ୍ ନାହିଁ, ତାଙ୍କର ୟୁଜୁଆଲ୍ ଟାଇମ୍ ସେ ଅପରେଟ୍ କରିପାରିବେ। ନନ୍ ଏସେନ୍ସିଆଲ ସପ୍ ଯେଉଁ ଆମର ଏକ୍ଜିଷ୍ଟିଂ ଅଛି restriction, 7 AM to 5 PM, ସନ୍ଧ୍ୟା 5ଟା ଯାଏ ତାଙ୍କ ଆମେ ପରମିସନ୍ ଦେଉଛୁ ଫଙ୍କସନ୍ କରିବା ପାଇଁ। ଏଇଟା ଅଛି। ନାଇଁ, ଗ୍ରୋସରୀ is essential shop.
ଏହି 2 ଦିନ କେବଳ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ ଓ କ୍ଷୀର ଦୋକାନ ଖୋଲା ରହିବ। କେବଳ ମେଡିକାଲ କାମ ଛଡା ଅନ୍ୟ ସମସ୍ତ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାର ଜାତୀୟ ରାଜପଥ 26 ନମ୍ବର ଭବାନୀପାଟଣା ରାସ୍ତାରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ମୃତକ ଜଣକ ବିଜମରା ଗ୍ରାମର ବଳରାମ ନାଗ, ବୟସ 58 ବର୍ଷ। ସେ କୌଣସି କାମ ପାଇଁ ସ୍କୁଟିରେ ଭବାନୀପାଟଣା ଯାଉଥିବା ବେଳେ ଅଧା ରାସ୍ତାରେ ମଧୁରା ଢାବା ପାଖରେ ସ୍କୁଟିକୁ ଟ୍ରକଟି ପଛପଟୁ ପିଟି ଦେଇଥିଲା। ଘଟଣା ସ୍ଥାନରେ ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତରଙ୍କୁ ଜୁନାଗଡ଼ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ହୋଇଥିବା ବୋଲି ଘୋଷଣା କରିଥିଲେ। ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରି ଏକ କେସ୍ ରୁଜୁ କରୁଥିବା ବେଳେ ଶବକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ପଳାଇ ଯାଇଥିବା ବେଳେ ତାକୁ ଖୋଜି ବାହାର କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇ ପଡ଼ିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେଲକୋଇ ବନାଞ୍ଚଳ ଅଧୀନସ୍ଥ ପଡାଙ୍ଗ ଗାଁ ଗୁହାଳପଳା ସାହିରେ ଗତକାଲି ବିଳମ୍ବିତ ରାତିରେ ହାତୀପଲ ଉପଦ୍ରବ ଚଳାଇଥିଲେ। ସିକନ୍ଦର ହେମ୍ବ୍ରମଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଯାଇଥିଲେ। ରାତି ପ୍ରାୟ 11ଟା ବେଳକୁ ସାହି ଭିତରେ ହାତୀପଲ ପଶି ଯାଇଥିଲେ। ସାହି ଲୋକଙ୍କ ପଣସ ଗଛରୁ ପଣସ ଖାଇଯାଇଥିଲେ ଏବଂ ପନିପରିବା ମଧ୍ୟ ନଷ୍ଟ କରିଦେଇଥିଲେ। ସିକନ୍ଦର ହେମ୍ବ୍ରମଙ୍କ ଘରର ପଛ ପାଖରୁ ଘର ଭାଙ୍ଗି ଧାନ ଚାଉଳ ମଧ୍ୟ ଖାଇ ଯାଇଥିଲେ। ହାତୀ ଘର ଭାଙ୍ଗିବା ଦେଖି ପରିବାର ଲୋକେ ସାମ୍ନା ଦ୍ୱାର ପଟ ଦେଇ ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ତେବେ ସାହି ଲୋକ ଏକାଠି ହୋଇ ନିଆଁହଳା ସାହାଯ୍ୟରେ ହାତୀ ପଲଙ୍କୁ ଘଉଡ଼ାଇଥିଲେ। ସାହିରେ ମୋବାଇଲ ନେଟୱାର୍କ ନଥିବାରୁ ଲୋକେ ବନ ବିଭାଗକୁ ସୂଚନା ଦେବା ସମ୍ଭବ ହୋଇପାରିନଥିଲା ବୋଲି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ରାତିରେ ହାତୀପଲଙ୍କ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନାକୁ ଦୃଷ୍ଟିରେ ରଖି ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ ଘୋଷଣା କଲେ କନ୍ଧମାଳ ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାର କୋଣ ଅନୁକୋଣରେ ସପ୍ତାହକୁ 2 ଦିନ କର୍ଫ୍ୟୁ ଭଳି ପରିସ୍ଥିତି ରହିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଏବଂ ଜନସାଧାରଣମାନଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରାଯାଇଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ଭଟତିରା ରେଲୱେ ଷ୍ଟେସନ ନିକଟରେ ଗତକାଲି ରାତି 10ଟା ସମୟରେ ବାଲେଶ୍ୱରରୁ ଭଦ୍ରକ ଆସୁଥିବା ଏକ ପିକଅପ୍ ଭ୍ୟାନରେ 8 ବସ୍ତା ଦେଶୀ 400 ଲିଟର ଦେଶୀ ମଦ ନେଇ ଆସୁଥିବା ସମୟରେ କୌଣସି ଏକ ସୂତ୍ରରୁ ଖବର ପାଇ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ନିର୍ଦ୍ଦେଶନାରେ ପୋଲିସ ସେଠାରେ ଜଗି ରହି ପିକଅପକୁ ଜବତ କରିବା ପରେ ପିକଅପରେ ଥିବା 4 ଜଣଙ୍କୁ ଧରିବାକୁ ଚେଷ୍ଟା କରୁଥିବା ସମୟରେ ସେମାନେ ଦୌଡ଼ି ପଳାଇବା ସମୟରେ ପୋଲିସ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ।
ଏହି ଚାରି ଜଣଙ୍କୁ ଥାନାକୁ ଆଣିବା ପରେ ସେମାନଙ୍କୁ ଗିରଫ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ ସେମାନେ ସବୁ ବାହାର ଜିଲ୍ଲାର ବୋଲି ଜଣାପଡ଼ିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମଙ୍ଗଳବାର ବିଳମ୍ବିତ ରାତିରେ ବାସୁଦେବପୁର ଥାନା ଅନ୍ତର୍ଗତ ନରସିଂହପୁର ବଜାରରେ ଥିବା ଇଣ୍ଡିକେସ୍ ଏଟିଏମ୍ ଶାବଳରେ ଭାଙ୍ଗିବା ସହ ଉକ୍ତ ବଜାରରେ ଥିବା ଘନଶ୍ୟାମ ମୁଦୁଲି ଏବଂ ବାଳକୃଷ୍ଣ ପରିଡ଼ାଙ୍କ ତେଜରାତି ଦୋକାନରୁ ତେଜରାତି ସାମଗ୍ରୀ ଚୋରି କରିବା ସହ ନଗଦ କିଛି ଟଙ୍କା ଲୁଟି ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବ୍ୟବସାୟୀମାନେ। ଦୋକାନୀମାନେ ନିଜ ଦୋକାନ ଖୋଲିବାକୁ ଆସିଥିବା ବେଳେ ଏଟିଏମ୍ ଭଙ୍ଗା ଯାଇଥିବା ଦେଖି ବାସୁଦେବପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ବାସୁଦେବପୁର ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ସାଇଣ୍ଟିଫିକ ତଦନ୍ତ କରିଥିବା ବାସୁଦେବପୁର ଥାନା ଅଧିକାରୀ ପ୍ରଦୀପ କୁମାର ମାଝୀ କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।